ସୂର‌୍ୟ୍ୟକୁମାର ଯାଦବଙ୍କୁ କ୍ରିକେଟର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କୁହାଯାଏ। ଆଇସିସି ଚଳିତ ବର୍ଷର ଶ୍ରେଷ୍ଠ ଟି-୨୦ କ୍ରିକେଟର ସୂର‌୍ୟ୍ୟକୁମାର ଯାଦବଙ୍କୁ ଚୟନ କରିଛି। ଏହି ଖବର ଜାଣିବା ପରେ ସୂର‌୍ୟ୍ୟକୁମାର ଯାଦବ ସୋସିଆଲ ମିଡିଆରେ ତାଙ୍କର ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Hi guys, just wanted to come here and say massive thanks to you all. It is an unbelievable feeling. This award is for everyone who's been part of my journey.
ଭିଡିଓରେ ସୂର‌୍ୟ୍ୟକୁମାର ଯାଦବ କହିଛନ୍ତି ଯେ ଏହି ପୁରସ୍କାର କେବଳ ମୋର ନୁହେଁ, ଏହା ଆପଣ ସମସ୍ତଙ୍କର ଅଟେ। ୨୦୨୨ ବର୍ଷ ମୋ କ୍ୟାରିୟର ପାଇଁ ଭଲ ଥିଲା। ମୁଁ ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ଗତ ବର୍ଷ ୩୧ଟି ଟି-୨୦ ଇଣ୍ଟରନ୍ୟାସନାଲରେ ସୂର‌୍ୟ୍ୟକୁମାର ମୋଟ ୧୧୬୪ ରନ୍ ସ୍କୋର କରିଛନ୍ତି। ଏହି ସମୟ ମଧ୍ୟରେ ସେ ଦୁଇ ଶତକ ଏବଂ ୯ ଅର୍ଦ୍ଧଶତକ ହାସଲ କରିଥିଲେ। ସୋସିଆଲ ମିଡିଆରେ ସୂର‌୍ୟ୍ୟକୁମାର ଯାଦବ ଟ୍ରେଣ୍ଡ କରୁଛନ୍ତି। ତାଙ୍କର ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୌଣସି ଭାରତୀୟ ପ୍ରଥମ ଥର ପାଇଁ ଏହି ପୁରସ୍କାର ପାଇଛନ୍ତି।
My coaches, my family, my friends, my teammates, and all you guys are my driving force. Last year was full of blessings and some unforgettable memories.